ଜୁନ ୧୪ରେ ଦେବସ୍ନାନ ପୁର୍ଣିମା, ରଥ ଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସେଦିନ ତିନି ରଥର ଉଠିବ ଚାରି ନାହାକା। ଏନେଇ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥର ମୋଟ ୪୨ଟି ଚକରୁ ୩୯ଟି ଚକ ନିର୍ମାଣ କାମ ଶେଷ ହୋଇଛି। ତିନି ରଥର ଆଉ ଗୋଟିଏ ଗୋଟିଏ ଚକ ନିର୍ମାଣ ବାକି ଅଛି। ତାଳଧ୍ୱଜ ରଥର ୧୩ଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ଦେବଦଳନ ରଥର ୧୧ଟି, ନନ୍ଦିଘୋଷ ରଥର ମୋଟ ୧୬ଟି ଚକରୁ ଆଜି ସୁଦ୍ଧା ୧୫ଟି ଚକ ନିର୍ମାଣ ଶେଷ ହୋଇଛି। ଏଥିସହ ଦୁଇ ଗୋଟି ଚାରି ନାହାକାର ନିର୍ମାଣ କାର୍ଯ୍ୟ ଶେଷ ହୋଇ ଚାରୋଟି ୧୪ ନାହାକା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ପୋଟଳି ଖମ୍ବି, ପୋଟଳ ପାରେଣୀ କାମ ଆରମ୍ଭ ହୋଇଛି। କେମିତି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀର ରଥଖଳାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ହାତରେ ଆଉ କମ୍ ସମୟ ରହିଛି, ୧୪ରେ ଦେବସ୍ନାନ ପୂର୍ଣ୍ଣିମା। ଯେହେତୁ ଦେଖିବା କି ତିନି ରଥର ଚାରି ନାହାକା ଉଠିବ ସେଦିନ, କିଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି, ଆପଣ କେମିତି ଦେଖୁଛନ୍ତି ଦୃଶ୍ୟ?
ନିଶ୍ଚିତ ପକ୍ଷେ ଜୁନ ୧୪ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥ ସଂହିତା ମୁତାବକ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରିନାକ ଉଠିବ। ଆପଣ ଦେଖିପାରୁଥିବେ, ଆମେ ଏବେ ରଥ ଖଳାରେ ଅଛୁ ଏବଂ ରଥ ଖଳାରେ ପ୍ରାୟ ତିନି ରଥର, ଅର୍ଥାତ୍ ଆମେ ଯେଉଁ ପଟେ ଅଛୁ ଇଏ ହେଉଛି ନନ୍ଦିଘୋଷ ରଥର ବାଡ଼, ତାପରେ ଦେବୀଦଳ ରଥ, ତାପରେ ତାଳଧ୍ୱଜ ରଥ। ଏବଂ ରଥ ନିର୍ମାଣ କଥା କହିବା, ବର୍ତ୍ତମାନ ନନ୍ଦିଘୋଷ ରଥର ପ୍ରାୟ ଯଦି କହିବା ତେବେ ସମସ୍ତ ଚକା କାର୍ଯ୍ୟ ପ୍ରାୟ ଶେଷ ହେବାକୁ ଗଲାଣି ଏବଂ ଅନ୍ୟପଟେ ତିନି ବାଡ଼ର ଅର୍ଥାତ୍ ୪୨ ଚକରୁ ପ୍ରାୟ ୩୯ଟି ଚକ କାର୍ଯ୍ୟ ସରିଛି, ଆଉ ୩ଟି ଚକ କାର୍ଯ୍ୟ ରହିଛି ବାକି। ଏବଂ ତା ସହିତ ଯଦି କହିବା ତେବେ ଅନ୍ୟପଟେ ଚାରି ନାକା, ୧୪ ନାକା ଆଦି କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲୁଛି। ଏବଂ ଏହା ସହିତ ଯଦି କହିବା ତେବେ ଦଣ୍ଡା କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି। ତ ନିଶ୍ଚିତ ଭାବେ ଯଦି କହିବା ରଥ ଖଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ରଥ ଖଳାର ଯେଉଁ କାର୍ଯ୍ୟ ଥିଲା କାର୍ଯ୍ୟ ଧୀରେ ଧୀରେ ଆଗେଇବା ଲାଗି, ଅର୍ଥାତ୍ ଅକ୍ଷୟ ତୃତୀୟାରେ ଯେଭଳି ଭାବେ ରଥର ନିର୍ମାଣ ଅନୁକୂଳ ହୋଇଥିଲା, ତାପରେ ବିଶେଷ ଭାବରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବଢିଛି। ଏବଂ ଦେଖୁଥିବେ ନିଶ୍ଚିତ ଭାବେ ରଥ ନିର୍ମାଣ ସେବକମାନେ ମଧ୍ୟ ବେଶ ଆଗେଇ ଗଲେଣି। ଆମେ ତ ବିଶ୍ୱକର୍ମା ଅଛନ୍ତି। ଏବେ ରଥ ନିର୍ମାଣ କାର୍ଯ୍ୟ କେତେ ବାଟ ଗଲାଣି ଏବଂ କଣ କଣ କାର୍ଯ୍ୟ ଏବେ ଚାଲିଛି?
ଦେଖନ୍ତୁ, ରଥ କାମ ଆମର ଦ୍ରୁତ ଗତିରେ ବର୍ତ୍ତମାନ ଚାଲୁଛି। ସମସ୍ତ ଚକ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆମର ନନ୍ଦିଘୋଷର 16 ଗୋଟି ଚକରୁ 15 ଗୋଟି ଚକ ସମ୍ପୂର୍ଣ୍ଣ ହୋଇଛି, ଆଉ ଗୋଟିଏ ଚକ ଆମର ବାକି ଅଛି। ତିନି ରଥର ପ୍ରାୟ ସେମିତି ଗୋଟିଏ ଗୋଟିଏ ଚକ ବାକି ଅଛି। ଆମର ପ୍ରାୟ ଚାରି ନାହାକା ଆଉ ଅନ୍ୟାନ୍ୟ କାଠ, ଚଉତା କାଠ ସମ୍ପୂର୍ଣ୍ଣ ହୋଇଛି। ଖମ୍ବି କାଠ ଗୋଟିଏ ଚାରୋଟି ସମ୍ପୂର୍ଣ୍ଣ ହୋଇଛି। ଆଉ ବର୍ତ୍ତମାନ ଯାହା ଚାଲୁଅଛି କାମ, ଓରା, ପୋଟଳ ଖମ୍ବି, ପାରେଣୀ ଏମିତି କାମ ସବୁ ସମ୍ପୂର୍ଣ୍ଣ ହୋଇଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ସ୍ୱତନ୍ତ୍ର ଭାବେ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ କି ଅନେକ ମାନସିକ ମହାଣା ମାନେ ମଧ୍ୟ ଆସି କାର୍ଯ୍ୟରେ ସାମିଲ ହେଇଥାନ୍ତି, କାରଣ ଏହି ସମୟରେ ମଧ୍ୟ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ କାଠ ମଧ୍ୟ ହଣା ହେଉଛି। ଏବଂ ଆମ ସହିତ ମଧ୍ୟ ଅଛନ୍ତି। ଏ ଯୋଉ କାର୍ଯ୍ୟରେ ଆପଣମାନେ ସାମିଲ ହେଇଥାନ୍ତି ଏବଂ କିଭଳି ଭାବେ ଆପଣ ନିଷ୍ଠାପର ଭାବେ ରହିଥାନ୍ତି ଏବଂ କିଭଳି ଏ କାର୍ଯ୍ୟ କରିଥାନ୍ତି ଏବଂ ଏବେ ଯୋଉ କାର୍ଯ୍ୟ ହେଉଛି, କାର୍ଯ୍ୟଟି କଣ?
ମହାପ୍ରଭୁଙ୍କ କାମ ଇଏ ମହାପ୍ରଭୁଙ୍କ କାମ ଇଏ। ଏଠି ଭାବର ପ୍ରତୀକ, ଭାବ ତ୍ୟାଗ କରିବାକୁ ପଡ଼ିବ, ସବୁ ତ୍ୟାଗ କରିବାକୁ ପଡ଼ିବ। ସବୁ ତ୍ୟାଗ କଲା ପରେ ଏଠି ଭାବ ଆସିବ କାମ। ଏଠି ମହାପ୍ରଭୁଙ୍କ ସେବା, ଇଏ ସେବାଠୁ ଆଉ ଦୁନିଆରେ ଆଉ ସେବା ନାହିଁ। ଯେତେ ହତିଆର ଅଛି ସବୁ ମେସିନ୍ ଚାଲିଲାଣି, ଇଏ କିନ୍ତୁ ସେବା ନିହଣ ମୁଗୁର ବାର୍ଷି। ଏଠି ଯିଏ କାମ, ଏ ଯୋଗ୍ୟତା ଜିନିଷ ମହାପ୍ରଭୁଙ୍କ ସେବା, ସେ କାମ ତାଙ୍କ ହିଁ କରୁଛନ୍ତି। ଆମେ ଖାଲି ପରିଶ୍ରମ କରୁଛୁ। ଏଠି ପରିଶ୍ରମ କରୁଛୁ କିନ୍ତୁ ଆମ ସକାଳ ହେଲା ପୁଣି ଚାଲ ମହାପ୍ରଭୁ ସେବା କରିବାକୁ, କିନ୍ତୁ ପାରିଶ୍ରମ ଆମକୁ ଜଣାପଡ଼ୁନି। ଯେଟା ମାଲିକ କାମ କଲେ ବି ଆଜ୍ଞା ଯାଇପାରିବି, ବାଧା ଲାଗୁଛି, କାଲି ଯାଇପାରିବି, ନିଶ୍ଚୟ ନିଶ୍ଚୟ ହେଉଛି ଆଜ୍ଞା। ଆମେ ଇଏ କାମ ସେବା ଯେଉଁ ହେଉଛି, ଇଏ 5 ଜଣ ମିଶିକି କାମ ହେଉଛି। ଭୋଇମାନେ ଭାଇମାନେ ଏକକାର ହେଇକି ସବୁ ରଥ କାମ କରୁଛୁ। ଏଠି ପ୍ରତ୍ୟେକ ଦିନ ବାସନା କାମ ଏଠି ଚାଲିଛି। ଏନେ ନାହାକା, 14 ନାହାକା, ଆମର ପ୍ରଭା ଅପ୍ସରା କାମ ଚାଲିଛି। ଯେଉଁ ଠାକୁର ଆଉଛି ଯେଉଁଟା ପ୍ରଭା, ସେ ଅପ୍ସରା କାମଟା ଆଜି କାମ ପଡ଼ୁଛି। ଏମିତି ବିଭିନ୍ନ କାମ ପର୍ଯ୍ୟାୟ ଅନୁସାରେ କାମ ଚାଲିଛି। ତାପରେ ରଥ ଟଣା ଚାଲିଲେ ଦଣ୍ଡା କାମ ଚାଲିବ ଏମିତି ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପ୍ରତିଟି ରଥ ନିର୍ମାଣ ସେବକମାନେ ଲାଗିଛନ୍ତି। ଅର୍ଥାତ୍ ଯଦି କହିବା ତେବେ ନନ୍ଦିଘୋଷ ରଥର ୧୬ଟି ଚକ ଏବଂ ତାଳଧ୍ୱଜ ରଥର ୧୪ଟି ଚକ ଏବଂ ସୁଭଦ୍ରାଙ୍କର ଦେବୀଦଳ ରଥ ୧୨ଟି।
ରଥ ନିର୍ମାଣ କାର୍ଯ୍ୟ ଆମେ ଦେଖିପାରୁଛୁ କିଭଳି ଜୋରସୋରରେ ଆଗେଇ ଚାଲିଛି।
ଏଭଳି ଭାବେ ୪୨।
ରଥଖଳା ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।